ଉତ୍ସବ ଓ ଉତ୍ସାହର ସହ ଚାଲିଛି ଜଗତ ଜନନୀଙ୍କ ପୂଜା। ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା। ମା ଦୁର୍ଗାଙ୍କ ନବମ ଶକ୍ତିର ଉର୍ଜାରୁ ଜନ୍ମ ନେଇଛନ୍ତି ମା ସିଦ୍ଧିଦାତ୍ରୀ। ସବୁ ପ୍ରକାରର ସିଦ୍ଧିକୁ ଆଶୀର୍ବାଦ ସ୍ୱରୂପ ଦେଉଥିବା ମା ମହାମାୟୀଙ୍କୁ ନବରାତ୍ରିର ମହାନବମୀ ଦିନ ଉପାସନା କରାଯାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକ୍ୟମ, ଈଶ୍ୱତୀ ଏବଂ ବଶିତ୍ୱ ଏହି ଅଷ୍ଟସିଦ୍ଧିର ଅଷ୍ଟଧାତ୍ରୀ ଦେବୀ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଦେବୀ ଦୁର୍ଗାଙ୍କ ନଅଟି ରୂପ 9 ଦିନ ପାଇଁ ପୂଜା କରାଯାଏ। ପ୍ରଥମ 3 ରାତିରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ସେ ଅବିଦ୍ୟା ଓ ଅଜ୍ଞାତ ଏବଂ ତମୋଗୁଣ ବା ନକାରାତ୍ମକ ଶକ୍ତିକୁ ଦୂର କରନ୍ତି। ଦ୍ୱିତୀୟ 3 ରାତିରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେ ବ୍ୟକ୍ତି ଜୀବନରେ ପ୍ରେମ, ଆନନ୍ଦ ଏବଂ ଧନରେ ପରିପୂର୍ଣ୍ଣ କରନ୍ତି। ତୃତୀୟ ଦିନ ରାତିରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ସେ ଜ୍ଞାନ ପ୍ରଦାନ କରନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କ ଠାରୁ ସିଦ୍ଧି ପ୍ରାପ୍ତ କରିଥିଲେ। ଏଥିସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀ ଦେବୀ ତପସ୍ୱୀର ସ୍ୱରୂପ। ସାଧକଙ୍କୁ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ମହାଭାରତ ଯୁଦ୍ଧରେ ଭଗବାନଙ୍କ ପରାମର୍ଶରେ ଅର୍ଜୁନ ଜୟଲାଭ ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବୀ ତୁଷ୍ଟ ହୋଇ ଅର୍ଜୁନଙ୍କୁ ସିଦ୍ଧିଦାତ୍ରୀ ଜନନୀ ରୂପେ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥିଲେ। ବିଶ୍ୱର ସମସ୍ତ ଜୀବ, ଯୋଗୀ, ଭୋଗୀ, ଭକ୍ତ, ଗୃହୀ, ତପସ୍ୱୀ, ଏପରିକି ବ୍ରହ୍ମା ମହାଦେବଙ୍କ ପର୍ଯ୍ୟନ୍ତ ସିଦ୍ଧିଲାଭ କରିଥାନ୍ତି। ମା ଦୁର୍ଗାଙ୍କର ଏହି ରୂପକୁ ସମସ୍ତେ ସିଦ୍ଧି ପ୍ରାପ୍ତି ପାଇଁ ଆରାଧନା କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ପୂଜା ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ ନଅ ପ୍ରକାରର ଫଳଫୁଲ ଆଦି ଅର୍ପଣ କରି ପୂଜା ସମାପନା କରାଯାଏ। ମାଙ୍କର ଏହି ସ୍ୱରୂପକୁ ପୂଜା କଲେ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ବିନାଶ ଘଟିଥାଏ ବୋଲି ବିଶ୍ୱାସ ରହିଛି। ଯା ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। Bureau report, Live Life Odia.